ଆପଣମାନେ ଦେଖୁଥିବା ଏ ଦୃଶ୍ୟ ଆଉ କେଉଁଠି ନୁହେଁ, ଏ ହେଉଛି ଏସିଆ ମହାଦେଶର ସର୍ବବୃହତ ଶିଳ୍ପ ସାମ୍ରାଜ୍ୟ କୁହାଯାଉଥିବା କଳିଙ୍ଗନଗର ମୁଖଶାଳା ଯାଜପୁର ରୋଡ ଅଥବା ବ୍ୟାସନଗର ପୌରାଞ୍ଚଳର, ଯେଉଁଠି ଅସରାଏ ବର୍ଷାରେ ରାସ୍ତା ଉପରେ ଜମୁଛି ଆଣ୍ଠୁଏ ଲେଖାଏ ପାଣି। ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ପ୍ରଶାସନିକ ସ୍ଥାଣୁତା ଅଥବା ରାଜନୈତିକ ଆନ୍ତରିକତାର ଅଭାବ ଯୋଗୁଁ ଏହା ହେଉଛି ତାହା ସହରବାସୀଙ୍କୁ ଜଳଜଳ ହୋଇ ଦେଖାଦେଉଛି। ସବୁକିଛି ହାତରେ ଥାଇ ମଧ୍ୟ ସମସ୍ତେ ନୀରବ। ତେବେ ସୂଚନା ଅନୁସାରେ ପୌରାଞ୍ଚଳରେ ପରିମଳ ବିଭାଗ ପାଇଁ 2022-23 ଆର୍ଥିକ ବର୍ଷରେ ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଓ 2023-24 ଆର୍ଥିକ ବର୍ଷ ପାଇଁ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନୁମୋଦନ କରାଯାଇଛି। ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ପରିମଳ ବିଭାଗର ଏ ହେଉଛି ସେହି ବାସ୍ତବ ଚିତ୍ର ଯାହା ଆପଣମାନେ ଦେଖୁଛନ୍ତି। ସହରର ମୁଖ୍ୟ ରାସ୍ତା ଟିକିଏ ବର୍ଷାରେ ପୁରାପୁରି ଜଳମଗ୍ନ ହେଉଛି, ଆଉ ପଥଚାରୀ ଏବଂ ଗାଡ଼ି ଚାଳକଙ୍କ ଅବସ୍ଥା କହିଲେ ନ ସରେ।
ଆପଣ ନିଜେ ଦେଖୁଛନ୍ତି, ଦଳା ଛକରେ ପାଣି ଚାଲିଛି, ଚୋରଦା ଛକରେ ପାଣି ଚାଲିଛି, ଆପଣଙ୍କର ମାର୍କେଟରେ ପାଣି ଚାଲିଛି, ଇନ୍ଦିରା ଗାନ୍ଧୀ ଓମେନ୍ସ ପାଣି ଚାଲିଛି। ଡ୍ରେନେଜ୍ ସିଷ୍ଟମ୍ ନାହିଁ। 6 କୋଟି ଟଙ୍କା କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଥିଲେ, ସ୍ୱେରେଜ ସିଷ୍ଟମର ଖର୍ଚ୍ଚ କଲେ। ତାର କେଉଁଠି ଡ୍ରେନ୍ ହେଇଛି, କ'ଣ ହେଇଛି ମୁଁ ଜାଣିନି। ବର୍ତ୍ତମାନ କୋଟି କୋଟି ଟଙ୍କା ଅର୍ଥ ଅଟକଳ ହେଇକି ରହିଛି, ହେଉନାହିଁ କାହିଁକି? ଫେବୃଆରୀ ମାସରୁ ଅର୍ଥ ଅଟକଳ କରାଗଲାଣି, 6 ମାସ ଆସିକି ବିତିଗଲାଣି, କାମ ହେଲା ନାହିଁ। ବର୍ଷା ଦିନକୁ ଅପେକ୍ଷା କରିଛନ୍ତି, ଜୁଲାଇ ଅଗଷ୍ଟ ହେଲେ କରିମୁ, ତମର ଅଧେକୁ ମୋର ଅଧେ, ବାହାଘର ବେଳେ ବାଇଗଣ ରୁଆ। ତେଣୁ ଏ ପ୍ରକ୍ରିୟା ବନ୍ଦ କରାଯାଉ। ବ୍ୟାସନଗର ପୌର ପରିଷଦ ଯାଜପୁର ଜିଲ୍ଲାର ଏକ ପ୍ରମୁଖ ମ୍ୟୁନିସିପାଲିଟି, ଏହାର ଗୁରୁତ୍ୱ ଉପଲବ୍ଧି କରିକି ଡ୍ରେନେଜ୍ ସିଷ୍ଟମକୁ ଭଲ ଭାବରେ ତ୍ୱରିତ କରାଯାଉ, ନହେଲେ ଆଗାମୀ ଦିନରେ ଜନସନ୍ତୋଷ ବଢ଼ିବ।
2022-23ରେ ପରିମଳ ବିଭାଗର ଟେଣ୍ଡର ନେଇଥିବା କମ୍ପାନୀ 2023-24ରେ ମଧ୍ୟ ଟେଣ୍ଡର ନେଇଛି। ତେବେ ଟେଣ୍ଡର ନେଇଥିବା କମ୍ପାନୀ କ'ଣ କରୁଛି ବୋଲି ପ୍ରଶ୍ନ ପଚାରୁଛନ୍ତି ଅଞ୍ଚଳବାସୀ। ଯେଉଁ କମ୍ପାନୀ ପୂର୍ବ ବର୍ଷ ସହରକୁ ଠିକ୍ ଭାବରେ ଡ୍ରେନ୍ ଜଳ ନିଷ୍କାସନ କରିବାରେ ସଫଳ ହେଲା ନାହିଁ, ତାହାକୁ ଚଳିତ ବର୍ଷ କ'ଣ ପାଇଁ ଆଉଥରେ ଟେଣ୍ଡର କାହିଁକି ଦିଆଗଲା ବୋଲି ପ୍ରଶ୍ନ ପଚାରିବା ସହ ଏଥିରେ କାହାର ହାତ ଚିକଣ ହେଉଥିବା ପଚାରିଛନ୍ତି ସହରବାସୀ।
ଅସୁବିଧା କ'ଣ? ଆମ ଘରେ ପାଣି ପଶି ଯାଉଛି ଯେତେବେଳେ ବର୍ଷା ହେଉଛି। ଯେତେବେଳେ କୁଆଡ଼େ ପାଣି ଯାଉନି, ସିଧା ଘରେ ପଶୁଛି ପାଣି। ସେ ବାଡ଼ି ପଟେ ଆସୁଛି, ପଶୁଛି। ମ୍ୟୁନିସିପାଲିଟି କାହିଁ କ'ଣ କରୁଛି? ଗତ ବର୍ଷ ସେ ତଳ ପଟ ସାହି ଲୋକ ତ ଯାଇକିରି ପୁରା ମ୍ୟୁନିସିପାଲିଟିରେ ଦୁନିଆ କମ୍ପ୍ଲେନ୍ କଲେ, କ'ଣ କଲେ, ତାଙ୍କର କ'ଣ କଲେ? ଏତିକି ମୋଟାର ନଳି ବସାଇ ଦେଇଛନ୍ତି ଏଠି, ଏଠି ପାଣି ଯାଉଛି? ଯାହା ଯାଉଥିଲା ଏଇ ଯେଉଁଠି ବନ୍ଦ ହେଇଗଲା, ସେ ଲୋକ ଜାଗା ବନ୍ଦ କରିଦେଲା। ବର୍ତ୍ତମାନ ପାଣିଟା କୁଆଡ଼େ ଯିବ? ବର୍ତ୍ତମାନ ପାଣିଟା କୁଆଡ଼େ ଯିବ? ଏଇ ଯେଉଁ ଡ୍ରେନ୍ ପୁରିକି ପାଣି ଘରେ ପଶିବ ନା ଘରେ ପଶିବ ନାହିଁ? ଫେରେ ଆମେ ଛୁଆ ପିଲା ନେଇକି ଆମେ ଚଳୁଛୁ। ଆଜି ଗୋଟେ ଛୁଆ କିଏ ଡ୍ରେନ୍ରେ ଗଳି ପଡ଼ିବ, ତା ଅବସ୍ଥା କ'ଣ ହେବ?
ମାନେ ଆପଣଙ୍କର ଯେଉଁ ବାରମ୍ବାର ଠିକା ନେଉଛି, ଆପଣଙ୍କର ଆଜି ସେ ନେଉନି ନା, ଆ ପୂର୍ବରୁ ମଧ୍ୟ ବ୍ୟବସ୍ଥା ଥିଲା। ଏସବୁ ଆପଣଙ୍କର ଭୋଗର ବ୍ୟବସ୍ଥା। ଭୋଗ ମାନେ ଆପଣଙ୍କର ଟଙ୍କା। ଘରେ ଗଲେ ଟଙ୍କା 5 ଲକ୍ଷ ପକାଇଦେଲେ, ସେ ତା ଦସ୍ତଖତ କଲା, ଆର ହେଲା। ଏଠି ଯେଉଁମାନେ ବି କାଉନସିଲର ମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ସେମାନେ ପ୍ରତିବାଦ କରନ୍ତୁ ମିଟିଂରେ। କାହିଁକିନା ଏଇଟା ଗୋଟେ ମାନେ ଯାଜପୁରବାସୀଙ୍କର ସମସ୍ୟା, ମାନେ ସାମୂହିକ ସମସ୍ୟା। କାହିଁକିନା ଯେଉଁ ଡେଙ୍ଗୁ ହେଉଛି ଭୁବନେଶ୍ୱର, ଆପଣ ଦେଖନ୍ତୁ, ରାଜଧାନୀରେ ଡେଙ୍ଗୁ ବଢ଼ି ଚାଲିଛି। ଏ ଡେଙ୍ଗୁ ଏଠି ବି ହେଇପାରେ, କାହିଁକିନା ମଶା ପାଇଁ କିଛି ବ୍ୟବସ୍ଥା ନାହିଁ ଆମର ନାହିଁ ଏଠି। ଏଠି ଟଙ୍କାର ବ୍ୟବସ୍ଥା କେମିତି ଆପଣଙ୍କର ଜଳ ନିଷ୍କାସନ କ'ଣ ସେମାନେ କରିପାରିବେ? ଆପଣ ତ ବର୍ଷା ଆସିଗଲାଣି, ବିଲ୍ ହେବ, କିଛି କାମ ହେଉନି, କିଛି ଏଠି ଆପଣଙ୍କର ବ୍ୟବସ୍ଥା ନାହିଁ। ଏବଂ ଲୋକମାନେ, ସାଧାରଣ ଜନତା ଆଣ୍ଠିଏ ଆଣ୍ଠିଏ ପାଣିରେ ଯାଉଛି, ଡ୍ରେନ୍ ପୁରିକି ଭାସୁଛି, ଆପଣଙ୍କର ମଶାର ପ୍ରାଦୁର୍ଭାବ ଅତି ଅଧିକ। ଏ ବ୍ୟବସ୍ଥାକୁ ଆମେ ପ୍ରତିବାଦ କରୁଛୁ ବ୍ୟାସନଗରବାସୀ ହିସାବରେ।
ଅନ୍ୟପଟେ ଅସମର୍ଥିତ ସୂଚନା ଆଧାରରେ ସହରରେ ସମ୍ପୂର୍ଣ୍ଣ ଭାବେ ଏକ ନୂଆ ଡ୍ରେନ୍ ବ୍ୟବସ୍ଥା କରିବା ପାଇଁ ଏକ ନୂଆ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଆଉ ଯାହାର ପାଖାପାଖି 200 କୋଟି ଟଙ୍କାର ଟେଣ୍ଡର ପୁନେର ଏକ ବଡ଼ କମ୍ପାନୀ ନେଇଛି ବୋଲି ଚର୍ଚ୍ଚା ହେଉଛି ଏବଂ ଏହାର ସର୍ଭେ ପାଇଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। କେବଳ ବ୍ୟାସନଗର ପୌରପାଳିକା ନୁହେଁ, ଯାଜପୁର ପୌରପାଳିକାରେ ମଧ୍ୟ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ ବୋଲି ସହରବାସୀଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ସେପଟେ ସହରକୁ ବିକାଶ ସୌନ୍ଦର୍ଯ୍ୟମୟ କରିବା ପାଇଁ ଉଭୟ ପୌରାଞ୍ଚଳ ରାଜ୍ୟ ସରକାର କୋଟି କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ବେଳେ କ'ଣ ପାଇଁ ଆଜି ସହର ଏହି ଅବସ୍ଥା, ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ତେବେ ଆଗାମୀ ବର୍ଷମାନଙ୍କରେ ନେତୃତ୍ୱରେ ପରିବର୍ତ୍ତନ ନା ସରକାରୀ କଳରେ ଆନ୍ତରିକତା, କେଉଁ ବଳରେ ସହରରେ ଭାଗ୍ୟରେ ପରିବର୍ତ୍ତନ ଆସିବ, ତାହାକୁ ସମସ୍ତଙ୍କ ଅପେକ୍ଷା। ଯାଜପୁର କେଶ ମଲ୍ଲିକଙ୍କ ସହ ରୁଦ୍ର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଯାଜପୁର ମିରର।